ଆନ୍ଧ୍ରରୁ ବିହାର ରାଜ୍ୟ ପାଟନା ଯାଉଥିବା ଏକ ମାଲ ବୋଝେଇ ଟ୍ରକ୍ ଆଜି ଭୋର ସମୟରେ ମାର୍କଣା ବସଷ୍ଟାଣ୍ଡ ନିକଟରେ ଏକ ପୋଲ ତଳକୁ ଖସି ଟ୍ରକ୍ ତଳେ ଚାପି ହୋଇ ଗାଡ଼ି ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାଠାରୁ 100 ମିଟର ଦୂରରେ ଥିବା 16 ନମ୍ବର ଜାତୀୟ ରାଜପଥର ମାର୍କଣା ବସଷ୍ଟାଣ୍ଡ ନିକଟରେ ଆନ୍ଧ୍ରପ୍ରଦେଶରୁ ବିହାର ପାଟନାକୁ ଯାଉଥିବା ଅମୃତଭଣ୍ଡା ବୋଝେଇ କରି ନେଇଯାଉଥିବା ଏକ ମାଲ ବୋଝେଇ ଟ୍ରକ୍ ଗାଡ଼ି ଚାଳକର ନିଦ ଲାଗିଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ପୋଲ ତଳକୁ ଓଲଟି ପଡ଼ିଥିଲା। ସେଥିରେ ଥିବା ଖଲାସିର ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଥିବା ବେଳେ ଗାଡ଼ି ତଳେ ଚାପି ହୋଇ ଗାଡ଼ି ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବାର ଜଣାଯାଇଛି। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚାଲୁ ରଖିଛି। ତେବେ ମୃତ ଗାଡ଼ି ଚାଳକ ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଅଞ୍ଚଳର ସୁବା ରାଓଙ୍କ ପୁଅ ଶ୍ରୀନିବାସ ରାଓ ବୋଲି ଜଣାପଡ଼ିଛି।